ନମସ୍କାର। ମୁଁ ଗୋଟିଏ ଗାଁର ନିଚ୍ଛକ ପ୍ରତିଛବିର କାହାଣୀଟି ଆପଣମାନଙ୍କ ପାଖକୁ ନେଇ ଆସୁଛି। Aimless life is sorrowful life. ଲକ୍ଷ୍ୟହୀନ ଜୀବନ ଦୁଃଖମୟ ଜୀବନ। ଦୁଇ ଜଣ ସାଙ୍ଗ ଗୋଟିଏ ଗ୍ରାମରେ ଏକା ସାଙ୍ଗରେ ପଢ଼ୁଥିଲେ, ଗୋବିନ୍ଦ ଓ ଗୋପାଳ। ଗୋବିନ୍ଦର କାଳକ୍ରମେ ଗୋବିନ୍ଦ ଭଲ ଚାକିରିଟିଏ କଲା, ତାର ସଂସାର ବସାଇଲା, ଏକ ସୁନ୍ଦର ପରିବାରକୁ ନେଇ ସଂସାର, ଭଲ ସଂସାରଟିଏ କଲା। ତାର ପିଲାଟିଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲା। କିନ୍ତୁ ଗୋପାଳ ଚାକିରି ନ ପାଇ ବେକାରୀ ହୋଇଗଲା। ସେ ଦିନ ମଜୁରିଆ ହେଇ ତାଙ୍କର ଗୁଜୁରାଣ ମେଣ୍ଟାଇଲା। ସେଇ ଦୁଇ ଜଣ ପ୍ରଥମ ଗୁରୁଙ୍କ ପାଖରେ ପଢ଼ୁଥିଲେ। ତାଙ୍କର ଗୁରୁଙ୍କ ନାମ ଥିଲା ରାମ ସାର୍। ଦିନେ ଗୋପାଳର ସ୍ତ୍ରୀ ଗୋପାଳକୁ କହିଲା, ତୁମେ କୁହ, ତୁମ ସାଙ୍ଗର ଏବଂ ତମର ଦୁଇ ଜଣ ଭଲ ପାଠ ପଢ଼ୁଥିଲ ବୋଲି, ତେଣୁ ତମ ସାଙ୍ଗ ଭଲ ଚାକିରିଟିଏ କଲେ, ଭଲ ଖୁସିରେ ରହିଛନ୍ତି, କିନ୍ତୁ ତୁମେ କାହିଁକି ଚାକିରି କରିପାରିଲ ନାହିଁ? ତାହେଲେ ତୁମର ସେଇ ପ୍ରଥମ ଗୁରୁଙ୍କ ନିକଟକୁ ଯାଅ, ତୁମକୁ ନିଶ୍ଚିନ୍ତ ବାଟ ବତେଇ ଦେବେ ପ୍ରକୃତରେ ତୁମେ କାହିଁକି ଚାକିରି କରିପାରିଲ ନାହିଁ, କେଉଁଠି କ'ଣ ଦୋଷ ରହିଯାଇଛି। ଗୋପାଳ ଗୋଟିଏ ଦିନ ରାମ ସାରଙ୍କ ଘରକୁ ଗଲା ଏବଂ ରାମ ସାର୍ଙ୍କ ନିକଟରେ ଯାଇ ପହଞ୍ଚି ଯାଇଛି। ରାମ ସାର୍ ପେପର ପଢ଼ୁଥାନ୍ତି। ଯେତେବେଳେ ଗୋପାଳ ଯାଇ ପହଞ୍ଚି ଯାଇଛି, ରାମ ସାର୍ ଚିହ୍ନି ପାରିଲେ ନାହିଁ, କାରଣ ବୃଦ୍ଧାବସ୍ଥାରେ ପାଦ ଦେଲେଣି ରାମ ସାର୍। ଯେତେବେଳେ ଚିହ୍ନି ପାରିଲେ ନାହିଁ, ଇଏ ଚିହ୍ନା ଯେତେବେଳେ ଦେଇଛନ୍ତି, ଗୋପାଳ ଚିହ୍ନା ଦେଲା, କହିଲା, ଆଜ୍ଞା, ମୁଁ ସେଇ ଆପଣଙ୍କର ପ୍ରିୟ ଛାତ୍ର ଗୋପାଳ। ରାମ ସାର୍ କହିଲେ, କାହିଁ ଗୋବିନ୍ଦ କୁଆଡ଼େ ଗଲା କି? ନା ଆଜ୍ଞା, ଗୋବିନ୍ଦ ବହୁତ ଖୁସିରେ ରହିଛି, ଭଲ ଚାକିରିଟିଏ କରିଛି, ବହୁତ ଖୁସିରେ ଅଛି, କିନ୍ତୁ ମୁଁ ଚାକିରି ପାଇଲି ନାହିଁ, ମୁଁ ଗୋଟିଏ ବେକାରୀ ହୋଇଗଲି, ମୋ ଭାଗ୍ୟ ଆକାଶରେ କଳା ମେଘର ବାଦଲ ଢାଙ୍କି ଦେଲା। ତାହେଲେ ସାର୍, ମୋର କେଉଁଠି ଦୋଷ ରହିଲା ଯେ ମୁଁ ଚାକିରି କରିପାରିଲି ନାହିଁ? ରାମ ସାର୍ କହିଲେ, ଠିକ୍ ଅଛି ଧନରେ, ବାବୁରେ, ଆସ, ମୋ ସହିତ ଆସ। ତେଣୁ ତାଙ୍କର ସେଇ ବାଡ଼ିଆଡ଼କୁ ଗଲେ ଏବଂ ବାଡ଼ିରେ ଗୋଟିଏ ଆମ୍ବ ଗଛ ଥାଏ, ସେ ଗଛରେ ଆମ୍ବ ଭର୍ତ୍ତି ହୋଇଥାଏ। ରାମ ସାର୍ କହିଲେ, ଗୋପାଳ, ତୁମେ ଗୋଟିଏ ଟେକାଟିଏ ଉଠାଅ ଏବଂ ଆମ୍ବ ଗଛକୁ ଟେକାଟିଏ ମାର। ଯେତେବେଳେ ଏ ଆମ୍ବ ଗଛକୁ ଟେକାଟିଏ ଉଠେଇଲେ ଗୋପାଳ, ଆମ୍ବ ଗଛକୁ ଟେକାଟିଏ ମାରିଲେ, କିନ୍ତୁ କିଛି ପଡ଼ିଲା ନାହିଁ, ପତର ତିନି ଚାରିଟା ପଡ଼ିଲା। ସାର୍ ପଚାରିଲେ, ବାପା, କ'ଣ ପଡ଼ିଲା? ନା ଆଜ୍ଞା, କିଛି ପଡ଼ିଲା ନାହିଁ, ଖାଲି ପତର ପଡ଼ିଲା। ସାର୍ କହିଲେ, କାହିଁ, ଆମ୍ବ ତ ଭର୍ତ୍ତି ହୋଇକିରି ରହିଥିଲା, ଆମ୍ବ କାହିଁ ପଡ଼ିଲା ନାହିଁ, ପତ୍ର ପଡ଼ିଲା? ନା, ଆପଣ ତ କହିନାହାନ୍ତି ମୋତେ ଆମ୍ବକୁ ଟେକା ମାର ବୋଲି। ସାର୍ କହିଲେ, ତୋ ଜୀବନଟା ହେଉଛି ସେଇଭଳି ଭାବରେ, କାରଣ ତୋର ଲକ୍ଷ୍ୟ ନଥିଲା କିଛି ଫଳ ପାଇବା ଆଶାରେ, ତେଣୁ ତୁ ଟେକାଟିଏ ଧରିଲୁ, ମାରିଦେଲୁ, ଫଳ ପଡ଼ିଲା ନାହିଁ, ପତ୍ର ପଡ଼ିଲା। ତୋ ଜୀବନରେ ତୁ ଲକ୍ଷ୍ୟ କରିନଥିଲୁ ମୁଁ ଗୋଟିଏ ଭଲ ମଣିଷଟିଏ ହେବି, ମୋତେ ଗୋଟିଏ ସୁନ୍ଦର ଜବ୍ଟିଏ ମିଳିବ, ମୋ ସଂସାର ଭଲରେ କରିବି, ଏକଥା ଭାବିନଥିଲୁ। ସେଥିପାଇଁ ତୋ ଜୀବନରେ ତୁ ହାରି ଯାଇଛୁ। କିନ୍ତୁ ହାରିଗଲେ ମଧ୍ୟ ତୁ ଏବେ ମଧ୍ୟ ଯଦି ଲକ୍ଷ୍ୟ ରଖୁ, ତାହେଲେ ମୁଁ ଅମକଟା ହେବି, ନିଶ୍ଚିନ୍ତ ତୁ ଯାଇ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ। ତେଣୁ ମନେ ରଖିଥିବେ ବନ୍ଧୁଗଣ, ଲକ୍ଷ୍ୟହୀନ ଜୀବନ ଦୁଃଖମୟ ଜୀବନ। Aimless life is sorrowful life. ଆମେ ଯଦି ଲକ୍ଷ୍ୟ କରି କିଛି କାର୍ଯ୍ୟ କରିବା ନା, ନିଶ୍ଚିନ୍ତ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ଯଦି ଲକ୍ଷ୍ୟ ନ କରିବା, ଜୀବନରେ ଯଦି ଲକ୍ଷ୍ୟ କିଛି ନ